ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜି ହେଉଛି ମଙ୍ଗଳବାର ଆଉ ଏବେ ଟାଇମ୍ ହେଲାଣି ପାଖାପାଖି ସକାଳ 9ଟା ଖଣ୍ଡେ ହେଲାଣି। ଲାଇଟିଂ ଏପଟ ସେପଟ ହେଉଛି, ପ୍ଲିଜ୍ ଇଗ୍ନୋର କରିବେ। ତ ଆମେମାନେ ଏବେ ଆସିଛୁ ହସ୍ପିଟାଲ ରାଜାକୁ ଧରିକି, ମାନେ ଭାଇକୁ ଧରିକି ଆସିଛୁ। ତାର ବିଲକୁଲ ବି କିଛି କମୁନି, 3-4 ଦିନ ହେଲାଣି ବିଲକୁଲ ବି କମୁନି, ଜ୍ୱର ଫର କିଛି କମୁନି। ତାର ୟୁରିନ୍ ଇନଫେକ୍ସନ୍ ଆକ୍ଚୁଆଲି ବାହାରିଛି ୟୁରିନ୍ ଟେଷ୍ଟ କଲାରୁ। ତ ୟୁରିନ୍ ଇନଫେକ୍ସନ୍ ପାଇଁ ଯାହା ମେଡ଼ିସିନ ଦେଇଥିଲେ, ସେଇଟା ଫିର୍ ବି ତାକୁ କିଛି ବି କାମ କରୁନି। ସେଥିପାଇଁ ପୁରା ବାରମ୍ବାର ଜ୍ୱର ହେଇଯାଉଛି 3-4 ଘଣ୍ଟା ପରେ। ତ ସେଥିପାଇଁ ମାମା don't touch. ତ ସେଥିପାଇଁ ଆମେ ଆସିଛୁ, ଦେଖାଯାଉ କ'ଣ ଡକ୍ଟର କହୁଛନ୍ତି। ତ ମାନେ ରାଜା ଆଉ ଇଏ ମାନେ ହଜବେଣ୍ଡ ଯାଇଛନ୍ତି ଡକ୍ଟର ପାଖକୁ, ଆଉ ମୁଁ ଆଞ୍ଜେଲକୁ ନେଇକି ବାହାରେ ଅଛି, କାହିଁକିନା ବହୁତ ପେସେଣ୍ଟ ଅଛନ୍ତି, ତ ସେମାନଙ୍କ ପାଖରେ ରହିବା ମୋତେ ଠିକ୍ ଲାଗିଲାନି। ତ ଆଞ୍ଜେଲକୁ ନେଇକି ମୁଁ ଏଇଠି ବାହାରେ ହିଁ ଅଛି। ତ ମୁଁ ଭାବିଲି କି ଚାଲ ଆପଣଙ୍କୁ ଟିକେ ଛୋଟ ଅପଡ଼େଟ୍ ଦେଇଦେବି। ବହୁତ ଜଣ ଭଉଣୀ ମୋତେ କହୁଥିଲେ କି କ'ଣ ହେଲା ତାର କହିବା ପାଇଁ। ତ ଫାଇନାଲି ମୁଁ ଟିକେ ଟାଇମ୍ ପାଇଲି, ତ ମୁଁ ଭାବିଲି କି କହିଦେବି। ସକାଳୁ କିଛି ଖିଆପିଆ କିଛି ବି ହେଇନି। କାଲି ବି ହଜବେଣ୍ଡ ଘରେ ବସିକି କାମ କରୁଥିଲେ, ଆଜି ବି ସେ ବି ଛୁଟି ନେଇଛନ୍ତି କି ଘରେ ବସି କାମ କରୁଛନ୍ତି, ମୁଁ ଏତେ ଠିକ୍ସେ ଜାଣିନି। କାହିଁକି ନା କେତେବେଳେ କ'ଣ ସେ ଏମିତି ବାଉଳା ଫାଉଳା ହେଉଛି, ତ ମୋତେ ଡର ଲାଗିଲା ଯଦି ବି କିଛି ଅର୍ଜେନ୍ସିରେ ନେବାକୁ ପଡ଼େ ତାହେଲେ ମୋ ପାଖରେ ବି କିଏ ନାହାନ୍ତି, ମୁଁ ତାକୁ କେମିତି ଧରିକି ନେବି। ତାହେଲେ ହଜବେଣ୍ଡକୁ କହିଲି କି ନାଇଁ, ଯେମିତି ବି ରହିଯାଅ। ତ ଚାଲନ୍ତୁ, ଏଇଠି ସବୁ ଲୋକମାନେ ମୋତେ ଦେଖୁଛନ୍ତି। ଆଞ୍ଜେଲ ଏଇଠି ଠିଆ ହେଇଛି। ମାମା ହାଇ। ତ ଚାଲନ୍ତୁ, ଘରେ ଯାଇକିନା ମୁଁ ଭଲସେ ଆପଣମାନଙ୍କ ସହିତ କଥା ହେଉଛି।
ତ ଏଇଠି ଦେଖୁଛନ୍ତି, ରାଜା ଆଡ଼ମିଟ୍ ହେଇଯାଇଛି। ଆଉ ମାନେ ସଡ଼ନଲି ଡିସିସନ୍ ଥିଲା, ଡକ୍ଟର କହିଲେ କି ଆଡ଼ମିଟ୍ କରିଦିଅ, ସେ ବହୁତ ୱିକ୍ ହେଇଯାଇଛି। ଆମେମାନେ ତାକୁ ଟିକେ ମାନେ ଅବଜରଭେସନ୍ କରିବୁ କି କ'ଣ ପାଇଁ ଜ୍ୱର ଆସୁଛି, କ'ଣ ନାହିଁ। ତ ଏଇଠି ହଠାତ୍ରେ ତାକୁ ଆଣିକି ଆଡ଼ମିଟ୍ କରିକି ସାଲାଇନ୍ ଦେଇଛନ୍ତି। ଗୋଟେ ଅଲରେଡ଼ି ସାଲାଇନ୍ ସରିଲାଣି, ଏଇଟା ତାର ଗୋଟେ ମଲ୍ଟିଭିଟାମିନ୍ ସାଲାଇନ୍ ଚାଲିଛି। ଆଉ ଆଞ୍ଜେଲକୁ ଦେଖୁଛନ୍ତି, ସେ ପୁରା ମାନେ ବହୁତ ଚିଚିଡ଼ା ହେଇଯାଇଛି। ହଜବେଣ୍ଡ ଆଉ ମୋର ପୁରା tension ପୁରା ଭର୍ତ୍ତି।
Hello everyone. ତ ଆମେମାନେ ପଳେଇ ଆସିଲୁଣୁ ଘରକୁ। ଏବେ ଟାଇମ୍ ହେଲାଣି ରାତି 9:30। ଆକ୍ଚୁଆଲି 8ଟା 15 ଏମିତିରେ ଆସିଥିଲୁ। ଆଉ କ'ଣ କହିବି, ଆଉ ମାନେ ଆଉ କହିବା ପାଇଁ କିଛି ଭାଷା ନାହିଁ। ରାଜାକୁ ଆଡ଼ମିଟ୍ କରିଦେଇଛନ୍ତି। ମାନେ କ'ଣ ଭାବିକି ଯାଇଥିଲି, କ'ଣ ହେଲା ଭଗବାନଙ୍କୁ ଜଣା। ତାକୁ ଆଡ଼ମିଟ୍ କରିଦେଲେ, ସେ ହସ୍ପିଟାଲରେ ଅଛି ଏବେ। ଆଉ ଆମେ ହଜବେଣ୍ଡ, ମୁଁ, ଆଞ୍ଜେଲ ଆସିଲୁ। ତାପରେ ରୋଷେଇବାସ ସବୁ କଲି, ରୁଟି କଲି ଆଉ ଆଳୁ ଭଜା କଲି, କାହିଁକିନା ତାକୁ ଆଉଟସାଇଡ଼୍ ଫୁଡ଼୍ ବିଲକୁଲ ବି ଦେବା କଥା ନାହିଁ। ତାପରେ ତାକୁ ମାନେ ବହୁତ ଲାଇଟ୍ ଫୁଡ଼୍ ଦେବା କଥା। ତ ସେଥିପାଇଁ ତାକୁ ଯାହା ଖାଲି ଲୁଣ ଆଉ ହଳଦୀରେ ସେଇଟାରେ ଆଳୁ ଭଜା ଟିକେ କରିକି ଦେଲି। ଆଉ ହଜବେଣ୍ଡ ବି ପାର୍ସଲ ନେଇଯାଇଛନ୍ତି, ସିଏ ବି ସେଇଠି ଖାଇବେ। ଏବେ ଜଷ୍ଟ ଆଞ୍ଜେଲକୁ ଖୁଆଇଲି। ଆଞ୍ଜେଲ ବି ଦିନ ସାରା ଆଜି ପୁରା ସେଇଠି ଆମେ ଥିଲୁ, ତ ବହୁତ ଚିଚିଡ଼ା ହେଇଯାଇଛି, ତାକୁ ଶୁଆଇବାର ଅଛି। ମୋ ହାଲତ ତ ଆପଣମାନେ ଦେଖୁଛନ୍ତି, 3 ଦିନ ରାତି ନାହିଁ କି ଦିନ ନାହିଁ, ଏମିତିରେ ବି କେତେବେଳେ ବି ନିଦ ହେଉନି। ତ ନିଦ ଆସିଲେ ବି ମାନେ ଶୋଇବା ପାଇଁ ମନ ହେଉନି। ମନରେ ଖାଲି ସେଇ ଜିନିଷଟା, କେବେ ଭଲ ହେବ ସିଏ, କେବେ ଭଲ ହେବ। ତ କ'ଣ ହେଲା କ'ଣ ନାହିଁ ମୁଁ ସେଇଟା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଞ୍ଜେଲ ବସିଛି ଏଇଠି, ଦେଖୁଛନ୍ତି କୁଆଡ଼େ ଗଲା, ଏଇଠି ବସିଛନ୍ତି। କେମିତି ଟୟ ସବୁ ପଡ଼ିଛି ଦେଖିପାରୁଛନ୍ତି ଘରେ। ସେ ସେଇଠି ବସିକି ହାଇ ହାଇ କରିଦେଲେଣି। ତ ତାକୁ ମାନେ ଇଚ୍ଛା ଥିଲା କି ଆଜି ମାନେ କହୁଥିଲେ କି ମୁଁ ରହିଯିବି ବୋଲି, ବଟ୍ ହଜବେଣ୍ଡ ମନା କଲେ, କହିଲେ କି ମୁଁ ଯାଇକି ଘରକୁ କିଛି ଲାଭ ନାହିଁ, ତୁ କାହିଁକି ଆଉ ରହିବୁ, ଛୁଆକୁ ଧରିକି ତୁ ପଳା, ରୋଷେଇବାସ ବି କରିବାର ହେବ, ଛୁଆଟା ବି ମାନେ ଏବେ ଭଲରେ ଅଛି ତ ଭଲ। ମେଡ଼ିକାଲରେ ଛୁଆମାନଙ୍କୁ ଏତେ ସମୟ ରଖିବା ବି ମାନେ ଆଲାଉ ନାହିଁ। ତାର ଡ୍ରେସ୍ ପତ୍ର କାଢ଼ିକି ତାକୁ ଟିକେ ପୋଛାପୋଛି କରିବି। ପୋଛିଲା ପରେ ଯାଇକି ତାକୁ ଟିକେ ପାଉଡ଼ର ଫାଉଡ଼ର ଲଗେଇକି, ଲୋସନ୍ ଫୋସନ୍ ଲଗେଇକି ତାକୁ ଟିକେ ଶୁଆଇଦେବି। ତାର ବି ନିଦ ବିଲକୁଲ ବି କମ୍ପ୍ଲିଟ୍ ହେଇନି। ସକାଳ 7:30ରୁ ଆମେ ଯାଇଥିଲୁ, ଏବେ ଯାଇକି ଫେରୁଛୁ। କ'ଣ କରିବା, ମଣିଷର ଏମିତିଆ ଗୋଟେ ଗୋଟେ ଥର ସିଚୁଏସନ୍ ଆସିଯାଏ କି ମାନେ କାହାକୁ କହି ହୁଏନି କି ସହି ହୁଏନି। କାହାକୁ ଏ ଜିନିଷ କଥା କହିବ, ପେନ୍ ହେଉଛି, ମାନେ ନିଜର ପେନ୍ଟା ନା ନିଜେ ହିଁ ବୁଝିବ, କାହାକୁ କହିଲେ ବି କିଛି ହେବନି। ବଟ୍ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ କି ଆପଣମାନେ ବହୁତ ମୋତେ ସାହସ ଦେଇଛନ୍ତି। ଭାଇକୁ ବି ବହୁତ ଥର ବ୍ଲେସ୍ କରିଛନ୍ତି କି ସେ ବହୁତ ମାନେ ଭଲ ହେଇଯାଉ ବୋଲି। ତ ଭଗବାନ କରନ୍ତୁ ସେ ବହୁତ ଜଲ୍ଦି ଭଲ ହେଇକି ମୋ ଘରକୁ ଆସୁ। ଆଉ ହେଉନି, ମାନେ ଆଉ ସହି ହେଉନି, ସେ ଛୁଆର ବହୁତ କଷ୍ଟ ବଢ଼ିଗଲାଣି। କିଛି ଯାହା ବି ରିପୋର୍ଟ ସବୁ ନେଗେଟିଭ୍, ବଟ୍ ଦେଖାଯାଉ ପରେ କହୁଛି କ'ଣ ହେଲା, କ'ଣ ନାହିଁ, କ'ଣ କେମିତି କ'ଣ ଆଡ଼ମିଟ୍ ହେଲା। ତ ଏଠି ରୁଟି ଆଞ୍ଜେଲକୁ ଦେଇଥିଲି, ସେ ଅଧା ଖାଇଛି, ଅଧା ନାହିଁ। ଏଠି ମୁଁ ରୁଟି କରିଥିଲି, ସବୁ ଏପଟ ସେପଟ ହେଇକି ପଡ଼ିଛି। ବାସନ ଆପଣଙ୍କୁ ଦେଖିଲେ ଆପଣମାନେ ବି ସକ୍ ହେଇଯିବେ, ବାସନ ପଡ଼ିଛି ଏଇଠି। କ୍ଲିନ୍ କରିବି, ଦେଖିବା। ରାତିରେ ତ ନିଦ ହେବାର ନାହିଁ ମୋତେ। ଦେଖିବା, ଯଦି ଆଞ୍ଜେଲକୁ ଶୁଆଇଲା ପରେ ହେବ ଯଦି ମୁଁ ରାତିରେ କ୍ଲିନ୍ କରିଦେବି। ଟିକେ ଆଳୁ ଭଜା ଆଉ ସେ ଗୋଟେ ରୁଟି ଖାଇବି, ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନାହିଁ ମୋତେ। ସେ ବସିକି ତାର ଟକିଂ ଟମ୍ ସହିତ କଥା ହେଉଛି। ଘରର ହାଲତ ବି କ'ଣ କହିବି ଆଉ, ମାନେ ଆଜି ସକାଳୁ ଝାଡ଼ୁ ବି ଆଉ କରିପାରିଲିନି। ତାକୁ ତ ପୁରା ଜ୍ୱର ପଳେଇ ଆସିଲା। ଜ୍ୱର ପଳେଇ ଆସିଲା ପରେ ଆମେ ଧାଇଲୁ ପୁଣି ଆଉଥରେ। ଆଉ କ'ଣ ଝାଡ଼ୁ ଆଉ କରିବ କ'ଣ? ଖାଲି ଯାହା ଆଞ୍ଜେଲକୁ ଟିକେ ଡ୍ରେସ୍ ପତ୍ର ପିନ୍ଧେଇକି ବେଚାରା ପାଇଁ ଟିକେ ବିସ୍କୁଟ ଧରିଥିଲି, ପାଣି ବିସ୍କୁଟ, ତାକୁ ବ୍ରେକଫାଷ୍ଟ ଖୁଆଇଲି। ଲଞ୍ଚରେ ପୁଣି ଖୁଆଇଲି ତାକୁ କର୍ଡ଼ ରାଇସ୍। ଭାଗ୍ୟ ଭଲ, କର୍ଡ଼ ରାଇସ୍ଟା ଖାଇଦେଲା। କର୍ଡ଼ ରାଇସ୍ଟା ଖାଇଦେଲା। ସେଇଟା ବି ଦହି ଦହି ଖୁଆଇଲି, କାହିଁକି ନା ଦହି ଗୁଡ଼ା ବହୁତ ଦିନ ହେଲା ଦେଇନଥିଲି, କାଳେ ଥଣ୍ଡା ହେଇଯିବ ଏମିତି ଭାବିକି କର୍ଡ଼ ରାଇସ୍ ଟିକେ ଖୁଆଇଲି। ମୁଁ ବି ସେଇ କର୍ଡ଼ ରାଇସ୍ ଟିକେ, ହଜବେଣ୍ଡ ବି କ'ଣ ରୁଟି ଟିକେ ଖାଇଥିଲେ। ସିଏ ତ ବିଲକୁଲ ବି, ରାଜା ବିଲକୁଲ ବି ଖାଇଲେନି। ତା ପାଇଁ ଇଡଲି ଅଣା ହେଇଥିଲା, 2ଟା ଇଡଲି ଦିନ ସାରା ସେ ଖାଇଛି। ସେଥିପାଇଁ ମୁଁ କହିଲି, ନାହିଁ, ଯାହା ହେଇଯାଉଛି ହେଇଯାଉ, ତୁ ଯାଇକି ଆଗ ରୁଟି ମୁଁ ଯାଇକି ବନେଇ ଦିଏ, ତାପରେ ତୁ ଯାଇକି ସେଇଟାକୁ ଖାଇବୁ। ଏମିତିଆ କରିକି ଅଛୁ। ତ ଚାଲନ୍ତୁ, ମୁଁ ଟିକେ ଖାଇଦିଏ। ଦେଖନ୍ତୁ ମୋ ଥାଳି ଆଜି କେତେ ସୁନା ସୁନା ଥାଳି। ତ ମୁଁ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
ଆଉ ଏବେ ରାତି ହେଇଛି ପାଖାପାଖି 11:30 ଏମିତି ହେଉଛି। ବହୁତ ଜୋରରେ ହେଡ଼ାକ୍ ହେଉଛି, ବହୁତ ଜୋରରେ ମୁଣ୍ଡ ପେନ୍ କରୁଛି। ତ ସେଥିପାଇଁ ଆଞ୍ଜେଲକୁ ଏବେ ଜଷ୍ଟ ଶୁଆଇକି ଆସିଲି। ଆଉ ମୋ ପାଖରେ କିଛି ଉପାୟ ନାହିଁ, ଟିକେ ଯାଇକି ଟିକେ ଗଡ଼ି ପଡ଼ିବି, କାହିଁକି ନା 3 ଦିନ ହେଲାଣି ମୁଁ ବିଲକୁଲ ବି ଶୋଇନି। ଆଉ ଭାଇକୁ ଆଜି ବିଲକୁଲ ବି ମାନେ ନେଇକି ଆଡ଼ମିଟ୍ କରିବାର ତାର ବିଲକୁଲ ବି ଆମର ପ୍ଲାନିଂ ନଥିଲା। ଡକ୍ଟର ସଡନଲି କହିଲେ ତାକୁ ଆଡ଼ମିଟ୍ କର, ବଟ୍ ସେମାନେ ବହୁତ ଟେଷ୍ଟ ସବୁ କରୁଛନ୍ତି। ଆଉ ଗୋଟେ ମାନେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ଆସିଲା। ମାନେ ସେମାନେ ନା ବହୁତ ଟେଷ୍ଟ ଗୁଡ଼ା କଲେଣି, ଡେଙ୍ଗୁ, ମ୍ୟାଲେରିଆ, ଟାଇଫଏଡ଼ ସବୁ ଗୁଡ଼ା କଲେଣି, ସବୁ ଗୁଡ଼ାର ରିପୋର୍ଟ ନେଗେଟିଭ୍ ଆସୁଛି। ତ ସେଥିପାଇଁ ସେମାନେ କହିଲେ କି କିଛି ପେଟ ଭିତରେ ମେ ବି ଗୋଳମାଳ ଥାଇପାରେ, ପେଟ ଇନଫେକ୍ସନ୍ ହେଇପାରେ। ତ ସେଥିପାଇଁ ନେଇକି ତାକୁ ଅଲ୍ଟ୍ରାସାଉଣ୍ଡ କରେଇଲେ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ତାର ଟିକେ ମାନେ ପେଟ ଯେଉଁ ଆମର ଖାଦ୍ୟ ନଳୀ ସବୁ ଅଛି ନା, ସେଇ ଖାଦ୍ୟ ନଳୀରେ ଟିକେ ଟିକେ ଇନଫେକ୍ସନ୍ ଟାଇପ୍ର ଦେଖାଯାଉଛି। ଆଉ ଡକ୍ଟର କହୁଛନ୍ତି ଏଇଟା ବହୁତ ମାଇନର ହେଇପାରେ, ନ ମାନେ ସେଇ ଥ୍ରୋରୁ ଫିଭର ଆସିପାରେ, ନ ଆସି ବି ପାରେ, ସେମିତି କିଛି ସିଓରିଟି ନାହିଁ କି ଏଇଟା ମେ ବି ଗୋଟେ ବଡ଼ ଗୋଟେ ଭାଇରାଲ ଫିଭର, କୋଉ ଗୋଟେ ଏମିତି ଭାଇରସ ପଶିଛି ତା ଭିତରେ। ଭାଇରାଲ ଫିଭରର ଏବେ ପର୍ଯ୍ୟନ୍ତ ନାଁ ନେବାର ନାହିଁ। 4 ଘଣ୍ଟା 5 ଘଣ୍ଟା ପରେ ବି ତାକୁ ସେଇ ପାରାସିଟାମଲ ଗୁଡ଼ା ଦିଆହେଉଛି, 1000 mgର I think ଦିଆହେଉଛି, ମାନେ ସାଲାଇନ୍ ଥ୍ରୋରେ ଦିଆହେଉଛି। ତାପରେ ପୁଣି ଆଉଥରେ 4-5 ଘଣ୍ଟା ପରେ ପୁଣି ଆଉଥରେ ତାର ଜ୍ୱର ପଳେଇ ଆସୁଛି। ତ ଏମିତିଆ ସବୁ ଆଜି ଦିନ ସାରା ଦେଖି ଦେଖି ମୋ ମୁଣ୍ଡ ପୁରା ଖରାପ ହେଇଯାଇଛି। ଆଉ ମୁଁ ରାତିରେ ତ ରହିପାରିବିନି, ସେଥିପାଇଁ ହଜବେଣ୍ଡ ଗଲେ ରହିବା ପାଇଁ। ଆଉ ଯେମିତି ବି ଆପଣମାନଙ୍କୁ କହିଥିଲି, ଖାଇ ପିଇ ସାରିଲିଣି। ଖାଇ ସାରିଲି ମାନେ କ'ଣ, ଗୋଟେ ରୁଟି ଖାଇଲି। ଆଉ ହଜବେଣ୍ଡ ତ ନେଇକି ଯାଇଛନ୍ତି ତା ପାଇଁ, ହଜବେଣ୍ଡ ତା ପାଇଁ ରୁଟି ଆଉ ଟିକେ ଭଜା ନେଇକି ଯାଇଛନ୍ତି। ବଟ୍ ତାର ଏଇସବୁ ନା ଟନସିଲ୍ ହେଇକି ଟିକେ ଟିକେ ଘା ଟାଇପ୍ର ହେଇଯାଇଛି, ମାନେ କାଟୁଛି ବହୁତ ଜୋରେ, ଢୁକି ପାରୁନି ସିଏ ଥଣ୍ଡାରୁ। ତ ଖାଇପାରିବ କି ନାହିଁ ମୁଁ ଜାଣିନି। କ୍ଷୀର ଟିକେ ଦେଇଛି, ପିଇ ପାରିବେ କି ନାହିଁ କେଜାଣି। ତ କଲ୍ କରିକି ପୁଣି ପଚାରିବାର ଅଛି। ହଜବେଣ୍ଡ ବି ସେଇଠି ତାଙ୍କର ଟିକେ ଟେନସନ୍ କାମର, ଅଫିସ୍ କାମର ଟିକେ ଟେନସନ୍ ଅଛି। ଏବେ ସବୁ ମାନେ ମନ୍ଥ ଏଣ୍ଡ ନା, ତ ଟିକେ କାମ ରହୁଛି ହଜବେଣ୍ଡଙ୍କର ବି। ଆଜି ତ ସିଏ ଘରେ ବସିକି କାମ କରୁଥିଲେ, ହେଇପାରେ କାଲି ଛୁଟି ନେଇପାରନ୍ତି। ଆଉ ଦେଖାଯାଉ କ'ଣ ହେଉଛି। ସେ ମାନେ ହସ୍ପିଟାଲରେ ହିଁ ବସିକି କାମ କରୁଥିଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ବିଲକୁଲ ବି କଥା ହେଇପାରିବିନି। ମୋ ଫେସ୍କୁ ପ୍ଲିଜ୍ ଇଗ୍ନୋର କରିବେ, ମୁଁ ଏମିତି ଅବସ୍ଥାରେ କଥା ହେଉଛି, ଆପଣମାନଙ୍କୁ ସରପ୍ରାଇଜ୍ ଲାଗୁଥିବ। ବଟ୍ ଏବେ ସିଚୁଏସନ୍ ଏମିତିଆ ହେଇଛି କି ମୁଁ ନା ହସିପାରିବି, ନା କାନ୍ଦିପାରିବି, ନା ରେଡ଼ି ହେଇପାରିବି, ନା ଆପଣମାନଙ୍କ ସହିତ ଭ୍ଲଗ୍ କରିକି କିଛି ସେୟାର କରିପାରିବି। ତ ଏମିତିଆ ସିଚୁଏସନ୍ ମୋର ଏବେ ଅଛି। ଆଉ ଭଗବାନଙ୍କ ପାଖରେ ପ୍ଲିଜ୍ ପ୍ରେ କରନ୍ତୁ, ମୋ ଭାଇ ଜଲ୍ଦିରେ ଜଲ୍ଦି ଭଲ ହେଇକି ଘରକୁ ଆସୁ। ଆଉ ମାନେ ବହୁତ କଷ୍ଟ ହେଉଛି ତାକୁ ଏମିତି ଅବସ୍ଥାରେ ଦେଖିକି, ବହୁତ କଷ୍ଟ ପାଇଲାଣି ସିଏ, ଲାଷ୍ଟ 15 ଡେଜ୍ ହେଲାଣି। ତ ଭଗବାନ କରନ୍ତୁ ତା ଜ୍ୱରଟା ଟିକେ ଭଲ ହେଇଯାଉ। କାଲିକି ଆଉ କେତେଟା ବୋଧେ ବ୍ଲଡ଼ ଟେଷ୍ଟ କ'ଣ ସବୁ ଅଛି, ସେ ସବୁ କାଲି କରାହେବ। ତ ମୁଁ କାଲି ଆପଣମାନଙ୍କୁ ଭିଡ଼ିଓରେ କହିବି କି କ'ଣ କ'ଣ ଅପଡ଼େଟ୍ ହେଲା, କାହିଁକିନା ମୁଁ ବିଲକୁଲ ବି ଜାଣିନି। ବାବା ସେପଟୁ ପୁରା ଟେନସନ୍ରେ ଅଛନ୍ତି କି କେମିତି ମୁଁ ଯିବି ବେଙ୍ଗଲୋର। ବଟ୍ ମୁଁ ତାଙ୍କୁ ମନା କରିକି ରଖିଛି, ଚାଲ ତମେ ଏବେ ଆସିକି କିଛି ଲାଭ ନାହିଁ, ତମେ କ'ଣ କରିବ ଆସିକି। ଆଉ ମୁଁ ସେମିତି କରିକି ତାଙ୍କୁ ମାନେ ଟିକେ ଟେନସନ୍ ଫ୍ରି କରିକି ରଖିବା ପାଇଁ ଟ୍ରାଏ କରୁଛି। ବଟ୍ ଜାଣିଛନ୍ତି ବାପା ମାଆର ମନରେ କ'ଣ ଥାଏ, ପିଲାମାନଙ୍କର କ'ଣ ହେଲେ ପୁରା ଧାଇଁ ଯାଇକି ଟିକେ ଦେଖିଦେବି ଏମିତି ଲାଗୁଥିବ।
ଭିଡ଼ିଓ କଲ୍ରେ ସବୁବେଳେ ଦେଖୁଛନ୍ତି, ଘଣ୍ଟା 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 ସବୁବେଳେ କରିକି ଦେଖୁଛନ୍ତି। ଫିର୍ ବି ନିଜ ଆଖି ସାମ୍ନାରେ ଦେଖିବା ଅଲଗା, ଭିଡ଼ିଓ ଥ୍ରୋରେ ଦେଖିବା ଅଲଗା। ତ ସେଥିପାଇଁ ସମସ୍ତଙ୍କର ଖାଲି କଲ୍ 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 କଲ୍, ଦିନ ସାରା ଆଜି କଲ୍ କଲ୍ ଉଠେଇ ଉଠେଇ ମୋ ମୁଣ୍ଡ ଏତେ ଜୋରେ ବିନ୍ଧୁଛି, ମୁଁ ଆପଣମାନଙ୍କୁ କ'ଣ କହିବି। ତ ଯିବି ଟିକେ ଆଞ୍ଜେଲ ପାଖରେ ଟିକେ ଗଡ଼ି ପକେଇବି, ବଟ୍ ଘରଟା ବହୁତ ଖାଁ ଖାଁ ଲାଗୁଛି, ନିଦ ବିଲକୁଲ ବି ହେବନି ମୋତେ, ମୁଁ ଜାଣିଛି, କାହିଁକିନା ମୁଁ ଏକଲା ରହିଲେ ଶୋଇପାରେନି। ଘରେ କିଏ ନା କିଏ ତ ରହିବା ଦରକାର। ଆଞ୍ଜେଲ ଅଛି, ଦେଖିବା ଆଞ୍ଜେଲ ପାଖରେ ଟିକେ ଲାଗିକି ଯଦି ହେବ ଯଦି ଶୋଇପଡ଼ିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କ'ଣ ଆଉ ଭଲ ଲାଗିଥିବ, କେଉଁ ଭିଡ଼ିଓ ମୁଁ କିଛି ବି ଭଲ ଭିଡ଼ିଓ କରିନି, ମୁଁ ସେଇଟା ବି ଆପଣମାନଙ୍କୁ କହିବିନି କି ଲାଇକ୍ କରନ୍ତୁ, ଆପଣଙ୍କ ଇଚ୍ଛା, ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ନାହିଁ। ଆଉ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ମୁଁ ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।